ପଞ୍ଜୁରୀ ଭିତରୁ 3.5 ଫୁଟ ଲମ୍ବର ନାଗସାପ ଉଦ୍ଧାର। କଟକ ଜିଲ୍ଲା ବାଙ୍କୀ ରଗଡି ଗାଁର ସତ୍ୟ ରଞ୍ଜନ ମହାପାତ୍ରଙ୍କ ଘରୁ ନାଗସାପ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ପୋଷା ଚଢ଼େଇଙ୍କ ବିକଳ ଶବ୍ଦ ଶୁଣି ପଞ୍ଜୁରୀ ଭିତରେ ଏକ ନାଗସାପ ଦେଖିବାକୁ ପାଇଥିଲେ ରଞ୍ଜନ। ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡା ଓ ସଦସ୍ୟ ଦୁର୍ଗା ମାଧବ ମହାପାତ୍ର ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ନାଗଟି ତିନିଟି ଚଢ଼େଇ ଓ ଅଣ୍ଡା ଖାଇବା ପରେ ବାନ୍ତି କରିଦେଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ହୁକ୍ ଦ୍ୱାରା ସାପଟିକୁ ବାହାରକୁ ଟାଣିବା ପାଇଁ ଚେଷ୍ଟା କଲାବେଳେ ନାଗ ସାପଟିର ମୁଣ୍ଡକୁ ଚଢ଼େଇମାନେ ଥଣ୍ଟ ମାରି ଖୁମ୍ପି ପକାଇଥିଲେ। ତେବେ ଯାହାଫଳରେ ସାପଟି ଆଉ ବାହାରି ନଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦୁର୍ଗାମାଧବ ସତର୍କତା ସହିତ ପଞ୍ଜୁରୀ ଭିତରେ ହାତ ଭର୍ତ୍ତି କରି ଚଢ଼େଇଙ୍କୁ ସ୍ଥାନାନ୍ତର କରିଥିଲେ। ଏହାପରେ ସାପଟି ଆପେ ଆପେ ବାହାରି ଆସିଥିଲା। ତାକୁ ଗାଁଠାରୁ ଦୂର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ପଞ୍ଜୁରୀ ତଳ ଭାଗରେ କଳଙ୍କି ଲାଗି ସୃଷ୍ଟି ହୋଇଥିବା ଫାଙ୍କ ଦେଇ ନାଗ ସାପଟି ଭିତରେ ପଶିଥିଲା ବୋଲି ଅନୁମାନ କରାଯାଉଛି।